ମା, ଟିକେ ପାଣି।
ଆଉ ବସିଥା, ମୁଁ ଯାଉଛି।
ହଁ।
ପାଣି ନିଅ। ହେଇଟି ଶୁଣୁଛ, ଏସନ ଦୀପାବଳିରେ ସେ ରବି ଭାଇନା ତାଙ୍କ ସ୍ତ୍ରୀ ପାଇଁ ଗୋଟେ ସୁନା ହାରଟା ଆଣିଛନ୍ତି। ଖୁବ୍ ସୁନ୍ଦର ହେଇଛି ସେ ହାରଟା।
ତମେ ତମ ପରିସ୍ଥିତି କଥା ଜାଣିଛ, କ'ଣ କହିବି ତମକୁ ଆଉ କ'ଣ ବୁଝେଇବି? ବାମନ ହେଇ ଚନ୍ଦ୍ରକୁ ହାତ ବଢ଼େଇଲେ କ'ଣ ହବ? ଚନ୍ଦ୍ର ତ ମିଳିବେନି, ଯାହା ପଡ଼ି ଖଣ୍ଡିଆ ଖାବରା ହେବା କଥା।
ଓହୋ, ମତେ ସେସବୁ କଥା କ'ଣ କହୁଛ? ମୁଁ କ'ଣ ତମକୁ ସେ କଥା କହୁଛି? ବାହାଘର ଆସିକି 10 ବର୍ଷ ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ ତମକୁ କେବେ କିଛି ମାଗିଛି ନା ଆଗକୁ କ'ଣ ମାଗିବି? ମୁଁ ଆମ ପିଲାର ଭବିଷ୍ୟତ କଥା କହୁଥିଲି ନା।
ତମେ ତ ଜାଣିଛ, ଦିନ ରାତି ଏକ କରି ମୁଁ କାମ ଖୋଜୁଛି, ହେଲେ କାମ ମିଳୁନି। ଆଜିକାଲି ତ ମେସିନ୍ ସବୁ କାମ କରୁଛି, ହେଲେ ଆମକୁ ଖୋଜୁଛି ବା କିଏ?
ଠିକ ଅଛି, ଏଥର ତାହେଲେ ପୁଅକୁ ମିଛରେ କହିଦେବି ତ? କହିଦେବି ତୋ ବାପା ଯାଇଛି ବାଣ ଆଣିବା ପାଇଁ, ବାଣ ଆଣିଲେ ତୁ ଆମର ଦୀପାବଳି ପାଳିବୁ। ଆଉ
ଯାଉଛି କାମ ଖୋଜିବାକୁ, ଏଥର ନିଶ୍ଚୟ ଦୀପାବଳି ପାଳିବା। ଆଜ୍ଞା ନମସ୍କାର, କିଛି କାମ ମିଳିବ?
ନାଇଁ ମ, ଛୋଟ ଦୋକାନରେ କ'ଣ କାମ ମିଳିବ? ଆଗରେ ଦେଖନ୍ତୁ।
ଆଜ୍ଞା।
ରାଜୁ, 5ଟା ଟେବୁଲ କପଡ଼ାଟା ମାଇଲୁ। ସେଠି ଖାଇବାକୁ ତ ଲୋକ ବସିଲେଣି।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ହଁ, କ'ଣ ହେଲା?
କିଛି କାମ ମିଳିବ?
ଏଠି କିଛି କାମ ଫାମ ନାହିଁ, ସେ ଯା।
ଆଜ୍ଞା।
ଖାଇବା ଲଗେଇଲ।
ହଁ ବୋଉ, ନମସ୍କାର। ବୁଝିଲୁ ବୋଉ, ତୁ ଜାଣି ଶୁଣି ମୋ ଭବିଷ୍ୟତଟାକୁ ନଷ୍ଟ କରିଦେଲୁ। ନା ପିନ୍ଧିବା ପାଇଁ ଖଣ୍ଡେ ଲୁଗା, ନା ଏଇ ପିଲାର ଭବିଷ୍ୟତ କଥା, କିଛି ଚିନ୍ତା ନାହିଁ ୟାଙ୍କର। ବାଣ କଥା କହିବାରୁ ରାଗ ଗର ଗର ହେଇ କୁଆଡ଼େ କାମ ବୁଝିବା ପାଇଁ ଯାଇଛନ୍ତି। ହଁ।
ଏଇଠି ଶୁଣୁଛ?
ହଉ ବୋଉ, ତୁ ରଖେ, ମୁଁ ତତେ ଆଉ ଟିକେ ପରେ ଫୋନ କରୁଛି। କ'ଣ କାମ ମିଳିଲା? ହଉ, ଘରେ ଯାହା ଅଛି ଆସ ଖାଇଦବ।
ପୁଅ ଶୋଇଲାଣି?
ହଁ।
ତମେ ଖାଇଛ?
ହଁ, ମୁଁ ଖାଇଛି। ତମେ ଆସ ଖାଇଦବ, ଖାଇବା ବଢ଼ା ହେଇଛି।
ଭୋକ ନାହିଁ।
ଏଇ, କାହିଁକି ମନ ଦୁଃଖ କରୁଛ? ଦୁଃଖ ପରେ ସୁଖ ଆସେ, ବୁଝିଲ? ଆମର ବି ସେମିତି ସୁଖ ଆସିବ। ଆଶା ଭାଙ୍ଗନି କି ଧୈର୍ଯ୍ୟ ହରା ହୁଅନି, ଦେଖିବ ଭଗବାନ ସବୁ କିଛି ଠିକ କରିଦେବେ। ନା ପିନ୍ଧିବା ପାଇଁ ଖଣ୍ଡେ ଲୁଗା, ନା ଏଇ ପିଲାର ଭବିଷ୍ୟତ କଥା, କିଛି ଚିନ୍ତା ନାହିଁ ୟାଙ୍କର।
ହଁ।
କ'ଣ ଭାବୁଛ?
ନାଇଁ, କିଛି ନାହିଁ, ମୁଁ ଏଥର ଶୋଇପଡ଼।
ହ୍ୟାଲୋ, ଆରେ କ'ଣ ତମେ 100 ଟ୍ରିପ୍ ଇଟା ନେବ ବୋଲି କହିଥିଲ ଟି? 70 କ'ଣ?
ଆଜ୍ଞା ନମସ୍କାର।
ରହିଲ, ହଁ, କ'ଣ ହେଇଛି?
ଆଜ୍ଞା, କିଛି କାମ ମିଳିବ? ଆପଣ ଯେଉଁ କାମ କହିବେ ମୁଁ ସେ କାମ କରିବି।
କରିବ?
ଆଜ୍ଞା।
ହଁ, ହଉ ତାହେଲେ ଗୋଟେ କାମ କର, ଆଜିଠୁ ଆଉ ଲାଗିଯାଅ କାମରେ।
ଆଜ୍ଞା।
ଆରେ ଇଏ ମନୁଆ, ଏ କହିଦେଲୁ କ'ଣ କ'ଣ କାମ କରିବ ଇଏ। ଯାଅ ଯାଅ, ସେ କହି, ସେ ଗୋଟେ ମନୁଆ, ସେ କହିବ, ଯାଅ।
ଆଜ୍ଞା।
ହ୍ୟାଲୋ, ଆରେ ତମେ ଯୋଉ 30 ଟ୍ରିପ୍ ମୋର ଲସ୍ କଲ, ସେ ପଇସା ଦବ କିଏ? ଆରେ ସେ ଗାଡ଼ି ଲୋଡ ହେଲାଟି, ସେଇଟା ସଇଲେ ଏଇଟା କରିବ।
ଆଜ୍ଞା, କାମ ସରିଗଲା।
ସଇଲା?
ଆଜ୍ଞା।
ହଉ ରୁହ, ଦଉଛି ତମକୁ। ଓହୋ, ଏଇଟା ନିଅ ତମର ଆଜିର ପେମେଣ୍ଟ। ଆଚ୍ଛା, ଇଏ କାଲି ଦୀପାବଳି।
ଆଜ୍ଞା।
ନିଅ ଆଉ ଟଙ୍କା ଇଏ ରଖ, ଘରେ ମିଠା କିଣିକି ଛୁଆଙ୍କୁ ଖୁଆଇଦବ, ଯାଅ।
ଆଜ୍ଞା, ଆସୁଛି।
କଲ ନା ଭାଇ ଲୋଡ?
ସତରେ ଆଜ୍ଞା, ଏଇ ହେଉଛି ଆମ ସଭ୍ୟ ସମାଜର ଚଳଣି। ପୁଅ ବଡ଼ ହେଲା ପରେ ବାପା ଯଦି ତାର ସବୁ ଇଚ୍ଛାକୁ ପୂରଣ କରିନପାରେ, ସେ ବାପା ମୂଲ୍ୟହୀନ ପାଲଟିଯାଏ। ସ୍ତ୍ରୀକୁ ଲାଗେ ସେ ଯେମିତି ଗୋଟେ ବୋଝ ବୋହୁଛି ଘର, ପରିବାର ଆଉ ଗୋଟେ ଅପାରଗ ସ୍ୱାମୀର। ଏମିତି ଦୀପାବଳି ଆସୁଥିବ ଆଉ ଯାଉଥିବ ଆଜ୍ଞା, କିନ୍ତୁ ଆମମାନଙ୍କ ପାଇଁ ଏ ଦୀପାବଳି ସମାନ। ଆମ ପାଇଁ ଏଇଟା ଆଲୁଅର ପର୍ବ ନୁହେଁ, ବରଂ ଗୋଟାଏ ଅନ୍ଧାର ବର୍ଷର ସ୍ୱାଗତ।